ଖୋର୍ଦ୍ଧାରେ ଶିଶୁ ସମ୍ପର୍କ ଯାତ୍ରା ପାଳିତ। ଖୋର୍ଦ୍ଧା ଜିଲ୍ଲା ଶିଶୁ କଲ୍ୟାଣ ସମିତି ପକ୍ଷରୁ ଏକ ଶିଶୁ ସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଭାଲିଆବାଡ଼ି ସ୍ଥିତ ଏକ ସ୍ବେଚ୍ଛାସେବୀ ଅନୁଷ୍ଠାନ ଭୈରବୀ କ୍ଲବର ସମ୍ପର୍କ କେନ୍ଦ୍ରରେ ଏହା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ପାଳନ ଅବସରରେ ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷ ନୀଳକଣ୍ଠ ତ୍ରିପାଠୀ ସୂଚନା ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଉପସ୍ଥିତ ସିଡବ୍ଲ୍ୟୁସିର ଏକ୍ଜିକ୍ୟୁଟିଭ ମେମ୍ବର ଡକ୍ଟର.ଏନ ଝୁନା ସାହୁ ଶିଶୁମାନଙ୍କ ସୁରକ୍ଷା ଅଧିକାର ସମ୍ପର୍କରେ ନିଜ ବକ୍ତବ୍ୟରେ କହିଥିଲେ ଯେ ଶିଶୁ ନିରୀହ ଓ ନିଷ୍ପାପ ଅଟେ। ତାର ମାନସିକ ଅଭିବୃଦ୍ଧି ହୋଇନଥିବାରୁ ତାର ଶାରୀରିକ, ସାମାଜିକ, ଭୌତିକ ଅଭିବୃଦ୍ଧି ବାବଦରେ ଉଚିତ ଶିକ୍ଷା ଯୋଗାଇବା କ୍ଷେତ୍ରରେ ପରିବାର ଲୋକ ସଚେତନ ରହିବା ଆବଶ୍ୟକ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଶିଶୁମାନେ ଶାରୀରିକ ଓ ମାନସିକ ଶୋଷଣ ଓ ନିର୍ଯାତନାର ଶିକାର ହେଉଛନ୍ତି। ଏପରି କ୍ଷେତ୍ରରେ ଶିଶୁମାନଙ୍କୁ ସୁରକ୍ଷା ଦେବାକୁ ଆଇନଗତ ବ୍ୟବସ୍ଥା ଥିବା ପ୍ରକାଶ କରିଥିଲେ ସେ। ଶିଶୁଙ୍କ ନିମନ୍ତେ ଆନୁସଙ୍ଗିକ ବ୍ୟବସ୍ଥା ଓ ସାମଗ୍ରିକ ବିକାଶ ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଅନେକ ସରକାରୀ ଓ ବେସରକାରୀ ସଂସ୍ଥା ଏ ବାବଦରେ କାର୍ଯ୍ୟ କରୁଛନ୍ତି। ଶିଶୁଙ୍କ ସୁରକ୍ଷା ବ୍ୟବସ୍ଥା କ୍ଷେତ୍ରରେ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ କୌଣସି ସ୍ଥାନରେ ଯଦି ଏଭଳି ଅବହେଳିତ, ନିର୍ଯାତିତ ଶିଶୁ ଦୃଷ୍ଟିକୁ ଆସିବ, ତେବେ ବିଭାଗୀୟ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଜଣାଇବା ସହିତ ସ୍ଥାନୀୟ ଶିଶୁ କଲ୍ୟାଣ ସମିତି ସହ ଯୋଗାଯୋଗ କରିବାକୁ କହିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅନ୍ୟତମ ଅତିଥି ସିଡବ୍ଲ୍ୟୁସିର ସଭ୍ୟା ଶ୍ରୀମତୀ କାନ୍ତା ମହାନ୍ତି ଓ ଶୁଭଲକ୍ଷ୍ମୀ ତ୍ରିପାଠୀଙ୍କ ସହିତ ଡିଏସ୍ପି ଓମ୍ ପ୍ରକାଶ ପାତ୍ର ପ୍ରମୁଖ ଯୋଗଦେଇ ଶିଶୁ ସମ୍ପର୍କ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭୈରବୀ କ୍ଲବର ବିଭିନ୍ନ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।